ନମସ୍କାର ଦର୍ଶକ ବନ୍ଧୁ, ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆପଣମାନଙ୍କ ପାଖକୁ ଆଜି ଆମେ ନେଇ ଆସିଛୁ ଏପରି ଜଣେ ବ୍ୟକ୍ତିତ୍ୱଙ୍କୁ, ଯିଏ ଅନେକ ସୁନ୍ଦର କବିତାର ସ୍ରଷ୍ଟା। ଦର୍ଶକ ବନ୍ଧୁ, ପରିବାରରେ ଯେତେବେଳେ ଝିଅଟିଏ ଜନ୍ମ ହୋଇଥାଏ, ସେତେବେଳେ ସମସ୍ତେ କହିଥାନ୍ତି ଲକ୍ଷ୍ମୀଟି ଆସିଗଲା ବୋଲି। ଲକ୍ଷ୍ମୀ ଏଇଥିପାଇଁ କହିଥାନ୍ତି ଯେ ଝିଅଟି ଆସିଗଲେ ବାପଘର ଶାଶୁଘର ଦିଟା ଯାକ ଧନ ଧାନ୍ୟରେ ହସ ଖୁସିରେ ଭରିଯାଏ। ଯେତେବେଳେ ସେଇ ଝିଅଟି ଶାଶୁଘରକୁ ଯାଏ, ସେତେବେଳେ ଶାଶୁଘରେ ସେ ଯଦି ନିଜର ସମ୍ମାନ ନ ପାଏ କିମ୍ବା ନିଜର ଇଚ୍ଛାକୁ ମାରି ରଖିଥାଏ, ସେତେବେଳେ ଝିଅଟିଏ ତା ଶାଶୁଘରେ ବହୁତ ଭଲ ଝିଅ, ଆମ ବୋହୂକୁ ସମସ୍ତେ ଭଲ ପାଆନ୍ତି। ଯେତେବେଳେ ସେ ନିଜର ଦୃଢ ପ୍ରତିରୋଧ କରେ, ନିଜର ଇଚ୍ଛାକୁ ଭାଙ୍ଗି ନ ଭାଙ୍ଗି ରଖିପାରେ, ସେତେବେଳେ ସେମାନେ ଶାଶୁଘରେ ଝିଅମାନଙ୍କୁ ଉଦଣ୍ଡି କହିଥାନ୍ତି କିମ୍ବା ବୋହୂଟି ଭଲ ନୁହଁ ବୋଲି କହିଥାନ୍ତି। କିନ୍ତୁ ଯେତେବେଳେ ବାପଘର ଓ ଶାଶୁଘରର ସମ୍ମାନକୁ ସହିବାକୁ ଯାଇ ନିଜ ମଥାକୁ ପୋତି ଗୁମୁରି ଗୁମୁରି କାନ୍ଦିଥାଏ, ସେତେବେଳେ ତାକୁ ବହୁତ ତା ମୂଲ୍ୟ କେହି ବୁଝି ନ ପାରନ୍ତି ବି। ସେଇଭଳି ହତଭାଗିନୀ ମାନଙ୍କର ମନର କଥା ଓ ବ୍ୟଥାକୁ ନେଇ ଆମ କବି ଶ୍ରୀଯୁକ୍ତ ଦୁର୍ଗାମାଧବ ମହାପାତ୍ରଙ୍କ କବିତା ଗୃହଲକ୍ଷ୍ମୀ, ଯାହାକୁ ଆଜି ଆମେ ଶୁଣିବା କବିଙ୍କ ମୁଖରୁ। ତେବେ ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ଦୁର୍ଗାମାଧବ ମହାପାତ୍ର, ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ଜଣେ ଦୃଢ଼ ପ୍ରଶଂସକ ଏବଂ ଦର୍ଶକ ମଧ୍ୟ। ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ସବୁ ଏପିସୋଡ ମୁଁ ନିୟମିତ ଭାବରେ ଉପଭୋଗ କରେ ଏବଂ ବହୁତ ଆନନ୍ଦ ପାଏ। ଆଜି ମୁଁ ସେଇ ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ସବୁ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦଉଛି ତାଙ୍କର ଏଇ ପ୍ରଚେଷ୍ଟା ପାଇଁ। ସେମାନେ ମୋତେ ଆଜି ଗୋଟିଏ ଅନୁରୋଧ କରିଛନ୍ତି ମୁଁ ଗୋଟିଏ କବିତା ପାଠ କରିବା ପାଇଁ। ସେଇ କବିତା ପାଠ କରିବା ଉଦ୍ଦେଶ୍ୟରେ ମୁଁ ଆଜି ଏଠାରେ ପହଞ୍ଚିଛି। ମୋର ଆଜିର କବିତା ଗୃହଲକ୍ଷ୍ମୀ। ଚାଲନ୍ତୁ ଶୁଣିବା ମୋର କବିତା ଗୃହଲକ୍ଷ୍ମୀ। ହାତ ଧରି ବାଟ ଚାଲିବାର ସଂକଳ୍ପ ସେଦିନ ଆଜି ମିଥ୍ୟା ପ୍ରମାଣିତ। ଯୋଗ୍ୟ ଅଯୋଗ୍ୟରେ ନାହିଁ ତାରତମ୍ୟ, ନାହିଁ ବି ପ୍ରଭେଦ। ସୁରକ୍ଷା ଦାୟିତ୍ୱ ନେଇ ନିଜେ ସାଜଇ ଭକ୍ଷକ, ହରାଇ ନିଜ ଜ୍ଞାନ, ବୁଦ୍ଧି, ମାନବୀୟ ମୂଲ୍ୟବୋଧ ଆଉ ବିବେକ। ସୁରକ୍ଷା ଦାୟିତ୍ୱ ନେଇ ନିଜେ ସାଜଇ ଭକ୍ଷକ, ହରାଇ ନିଜ ଜ୍ଞାନ, ବୁଦ୍ଧି, ମାନବୀୟ ମୂଲ୍ୟବୋଧ ଆଉ ବିବେକ। ଅଯଥା ଅହଙ୍କାର ଆଉ ଶୂନ୍ୟ ଗାରିମାରେ ନିଜେ ଉଲ୍ଲସିତ ସିନା, ବୁଝେ ନାହିଁ ଅହଙ୍କାରୀ କେବେ ହୁଏନି ଲଜ୍ଜିତ। ଅଯଥା ଅହଙ୍କାର ଆଉ ଶୂନ୍ୟ ଗାରିମାରେ ନିଜେ ଉଲ୍ଲସିତ ସିନା, ବୁଝେ ନାହିଁ ଅହଙ୍କାରୀ କେବେ ବି ହୁଏନି ଲଜ୍ଜିତ। ଅନେକ ଅସୁମାରୀ ସ୍ୱପ୍ନ ନେଇ, ଆଶା ନେଇ କେଉଁ ହତଭାଗିନୀ ଧରେ ସେଇ ହାତ, ଫେରିବାକୁ ପାଏ ନାହିଁ ବାଟ। ଅନ୍ତର ବ୍ୟଥାକୁ ଚାପି ଧରି ସହେ ଯେତେ କଷ୍ଟ। କୁସଂସ୍କାରୀ ସଂସ୍କାରୀ ବୋଲାଇ କରେ କେତେ ନାଟ, ଧୈର୍ଯ୍ୟବନ୍ଧ ଭାଙ୍ଗିଯାଏ ଯେବେ ନିରିହା ସେ କରେ ପ୍ରତିବାଦ। ହେଲେ ପରିଣାମେ ମୁଣ୍ଡରେ ମୁଣ୍ଡାଏ ଖାଲି ତୁଚ୍ଛା ନିନ୍ଦା ଆଉ ମିଛ ଅପବାଦ। ପରିଣାମେ ମୁଣ୍ଡରେ ମୁଣ୍ଡାଏ ଖାଲି ତୁଚ୍ଛା ନିନ୍ଦା ଆଉ ମିଛ ଅପବାଦ। ସ୍ୱପ୍ନର ଇନ୍ଦ୍ରଧନୁ ଉଭେଇ ଯାଏ, ଆଶାର ସୂରୁଜ ଡୁବିଯାଏ ବଳେ, ଦୋହଲିଯାଏ ସଂସାରର ନାଆ ଦୁଃଖର ସାଗର ବକ୍ଷରେ। ସ୍ୱପ୍ନର ଇନ୍ଦ୍ରଧନୁ ଉଭେଇ ଯାଏ, ଆଶାର ସୂରୁଜ ଡୁବିଯାଏ ବଳେ, ଦୋହଲିଯାଏ ସଂସାରର ନାଆ ଦୁଃଖର ସାଗର ବକ୍ଷରେ। ଅଭାଗିନୀ ମାନିନିଏ ପୁଣି ସମର୍ପି ଦେଇ କ୍ଷତାକ୍ତ ହୃଦୟ ତାରେ ଖୋଜୁଥାଏ ପୁଣି ବଞ୍ଚିବାର ରାହା। ଅଭାଗିନୀ ମାନିନିଏ ପୁଣି ସମର୍ପି ଦେଇ କ୍ଷତାକ୍ତ ହୃଦୟ ତାରେ ଖୋଜୁଥାଏ ପୁଣି ବଞ୍ଚିବାର ରାହା। ଏକଥା ବି ବାର ବାର ପ୍ରମାଣିତ, ଗୃହେ ଗୃହଲକ୍ଷ୍ମୀ ଯେବେ ଅତ୍ୟାଚାରିତା ଉପେକ୍ଷିତା, ଦୁଇ ଟୋପା ତତଲା ଲୁହ ତାର ଆଉ ନିଶ୍ୱାସର ମୂଲ୍ୟ ବି କିଛି କମ ନୁହେଁ। ଦୁଇ ଟୋପା ତତଲା ଲୁହ ଆଉ ନିଶ୍ୱାସର ମୂଲ୍ୟ ତାର କିଛି ବି କମ ନୁହେଁ। ଦେବାକୁ ପଡିବ ନିଶ୍ଚୟ, ଆଉ ଏକଥା ବି ହେବ ପ୍ରତିପାଦିତ, ସେ ଗୃହଲକ୍ଷ୍ମୀ, ସେ ଅନିନ୍ଦିତା, ସେ ଚିରବନ୍ଦିତା। ଦେବାକୁ ପଡିବ ନିଶ୍ଚୟ, ଆଉ ଏକଥା ବି ହେବ ପ୍ରତିପାଦିତ, ସେ ଗୃହଲକ୍ଷ୍ମୀ ଅନିନ୍ଦିତା ଆଉ ଚିରବନ୍ଦିତା। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମେ ଶୁଣିଲେ କବିଙ୍କ ମୁହଁରୁ ଗୃହଲକ୍ଷ୍ମୀଙ୍କ ବିଷୟରେ। ଆଶା କରେ ଆପଣମାନଙ୍କୁ ଏଇ କବିତାଟି ବହୁତ ଭଲ ଲାଗିଥିବ। ଆପଣଙ୍କ ମତାମତ ଦ୍ୱାରା ଆମକୁ ଜଣେଇବେ ଆପଣଙ୍କ ଏଇ ଗୃହଲକ୍ଷ୍ମୀଟି କେମିତି ଲାଗିଲା। ଆପଣଙ୍କ ମତାମତକୁ ଆମେ ଅପେକ୍ଷାରେ ରହିଲୁ। ନମସ୍କାର।